ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ଫିଲହାଲ ଏବେ ଜଷ୍ଟ 6ଟା 6:30 ହେଇଯାଇଛି। ଯାହା ଟିକେ ଫୁଲ ତୋଳାତୋଳି କରିବା। ବାରିରେ ତ ସବୁ ଅଛି, ଖାଲି ଟଗର ଫୁଲଟା ଟିକେ କମ୍ ଅଛି। ବାରିରେ ଫୁଲ ତୋଳି ଦେଇକି ତାପରେ ଆସିବା। ଆଜି ଆମର ଟିକେ ହେଉଛି ଚୁନା ମାଛ। ତା କେଉଁ ମାଛ ଗୋଟେ କହିଥିଲେ ଭୁଲି ଅଛି, ମହୁରାଡ଼ି ସାୟଦ, ମହୁରାଡ଼ି ବୋଧେ ନା କ'ଣ କହେ। ଛୋଟ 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 ମାଛ ଗୁଡ଼ାକ ଆପଣଙ୍କୁ ମୁଁ ଦେଖେଇଦେବି। ତା କେଉଁ ମାଛ କହନ୍ତି ମୋର ତ ଧ୍ୟାନ ଜ୍ଞାନ ନାହିଁ ସେଇ ହେତି ବିଷୟରେ, ତ ଆପଣଙ୍କୁ ଦେଖେଇଦେବି। ଆଉ ତ ଏଇଟା ହେଉଛି ଆମ ବାରି, ଦେଖିପାରୁଥିବେ। ଏଇଟା ହେଉଛି ଆମ ବାରି। ଫୁଲ ଲାଗିଛି, ମନ୍ଦାର ଫୁଲ ଅଛି, ହେଲେ ଟଗର ଫୁଲ ଫୁଟୁନି। ଟଗର ଫୁଲ ହେଲେ ସେପଟକୁ ଯିବାକୁ ପଡ଼ିବ। ଫୁଲ ସବୁ ଫୁଟିଛି ଏଇଠି, କୁଞ୍ଚି ମନ୍ଦାର, ମନ୍ଦାର ତୋଳି ଦେଇକି ତାପରେ ସେପଟକୁ ଟଗର ଫୁଲ ତୋଳିବାକୁ ଯିବି। ତ ଚାଲନ୍ତୁ, ଫୁଲ ଟିକେ ତୋଳା ତୋଳି କରିକି ଆପଣଙ୍କ ସାଥିରେ କଥା ହେବା। ଏ ଟାଙ୍କିରୁ ପାଣିଟା ଖସିଲାଣି, ଶବ୍ଦ ବି ହେଲାଣି। ଆଗ ଯିବା, ଟାଙ୍କିଟା ପାଣିଟା ବନ୍ଦ କରିଦେଇ ଆସିବା। ଆଗ ଯିବା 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 ଯିବା, ପାଣିଟା ବନ୍ଦ କରିଦେଇ ଆସିବା। ପାଣି ପଡ଼ିଲାଣି, ଦେଖୁନାହାନ୍ତି। ଏ ପାଣି ପଡ଼ିବ ମାନେ ଭୟାନକ, ବାଲ୍ଟିରେ ବାଲ୍ଟି ପାଣି ଗଲା ଭଳିଆ ଯିବ ଏଇନା। ପାଣି ବନ୍ଦ କରିଦେଇ ଯାହା ଫୁଲ ତୋଳା ତୋଳି କରିବା। ପାଣି ହେଇଗଲା ବନ୍ଦ। ଆମ ସୁମି ଜ୍ୟୋତି ତ ଦେଖୁଥିବେ, ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଉ ଏଇଟା ଗୋଟେ ଆଉ ଗୋଟେ କୁଆଡ଼େ ଗଲା କେଜାଣି, ଆଉ ଗୋଟେ ସିଆଡ଼େ କୁଆଡ଼େ ଗୋଟେ ବୁଲୁଥିବ। ତ ଦେଖିପାରୁଥିବେ, ଆଜି ଆମର କହୁଥିଲେ ଆପଣ ଚୁନା ମାଛ ଅଲରେଡ଼ି ଭଜା ସରିଲାଣି, ଆଉ ବଡ଼ ମାଛ ଏବେ ଭଜା ଭଜି ଚାଲିଛି। ଏଇଟା ଅଛି, କିଛି ବାକି ଅଛି। ଆଉ ଏପଟେ କିଛି ଚୁନା ମାଛ ଆମ କୁକୁର ବିଲେଇ ପାଇଁ ରଖାହେଇଛି। ଆଉ ଏଇଟା ରହିଯାଇଛି ଆମର ଚିଙ୍ଗୁଡ଼ି, ଏଇଭଳିଆ। ଆଉ ଭାତ ବସିଛି ବର୍ତ୍ତମାନ। ଖାଇବା ଆଜି ଚୁନା ମାଛ, ଚିଙ୍ଗୁଡ଼ି, ବଡ଼ ମାଛ ପୁରା ମିକ୍ସିଂ ପୁରା ଖିଆ ହେବ। ତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମର ଏଇ ଦୁଇଟା ଯାକ ସୁମି ଜ୍ୟୋତି ଖାଲି ଖାଇବେ ବୋଲି ଖାଲି ହଙ୍କ ହଙ୍କ ହେଉଛନ୍ତି। ଆଉ ଏପଟେ ଆମ ଡ୍ୟାନି ବନ୍ଧା ହେଇଛି ଏପଟେ। ତାକୁ ଯଦି ଛାଡ଼ିଦେବି, ସିଏ ଆସିକି କ'ଣ ମାଛ ଖାଇବ, ସେ ଆସିକି ଯାଇକି ବିଲେଇ ଦୁଇଟାକୁ ଖାଇବ। ଦେଖିପାରୁଥିବେ, ସେମାନେ ଦୁଇଟା ଯାକ ପୁରା ବାହାରକୁ ବି ଆଉ ଆସିପାରୁନାହାନ୍ତି। ଦେଖନ୍ତୁ, ମୁଁ ଟିକେ ଖାଲି ଡରେଇ ଦେବି, ସେ କେମିତି ଦୌଡ଼ିବ କଷିକି। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ବହୁତ ମଜା ଲାଗିବ। ଆଜି ପୁରା ମାଛ ପୁରା ଦେଶୀ ପୁରା ଆଇଟମ୍ ହେଉଛି ଘରେ। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଦେଖିବା। ଯଦି ଭିତରେ କିଛି ମଝିରେ କିଛି ଯଦି ଇଣ୍ଟରେଷ୍ଟିଂ ଜିନିଷ ହେଲା, ତାହେଲେ ଆପଣଙ୍କୁ ଦେଖେଇଦେବି। ଆକ୍ଚୁଆଲି ମୋ ଭିଡ଼ିଓ ବି ବନେଇବାକୁ ଭୁଲି ଯାଇଥିଲି। ତ ଦେଖିପାରୁଥିବେ, ଆମର ଏଇଟା ହେଉଛି ଚୁନା ମାଛ, ଏଇଟା ମାଛ ତରକାରୀ ହେଇଯାଇଛି, ଏଇଠି ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ତ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ବି ମୁଁ ଗୋଟେ ଭୁଲି ଯାଇଥିଲି। ତ ଚାଲନ୍ତୁ, ଖାଇଦେଇ ଆପଣଙ୍କ ହାତରେ କଥାବାର୍ତ୍ତା ହେବା। Sorry for that, sorry. ତ ଖାଇବାର ତ ଭିଡ଼ିଓ ବନେଇ ପାରିଲେନି, ଅଧା ଖାଇଦେଇଛୁ, ତାର ଭିଡ଼ିଓ ବନାଉଛି। ଆମର ତ ମ୍ୟାଡ଼ାମ୍ ପୁରା ଖାଇ ଚାଲିଛନ୍ତି। ଆଉ ଦେଖନ୍ତୁ, ତାପରେ ଏମାନଙ୍କର ଚାଲିଛି। ମୋତେ ମନେ ପକେଇଲେଣି ଟିକେ ଭିଡ଼ିଓ ବନେଇବାକୁ। ଅଧା ଖାଇବାରେ ମନେ ପକାଉଛନ୍ତି ଭିଡ଼ିଓ କଲୁନି ବୋଲିକା।
पैदा करने से शादी करवाने का हक नहीं बनता। जो भी रिश्ता आता है उसे हमारे घर भेज दो।